ଶ୍ରୀ ପୁରୁଷୋତ୍ତମାୟ ନମଃ। ମହାପ୍ରଭୁ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟ। ମହାପ୍ରଭୁ ଜଗତ ଅଧୀଶ୍ୱର ଇ ଗରମର ଉତ୍ତାପରୁ ନିଜକୁ ରକ୍ଷା କରିବା ପାଇଁ ମାନବ ଲୀଳାରେ ଏ ଧରାପୃଷ୍ଠରେ ଅବତରଣ କରିଥିବାରୁ ସେ ତାଙ୍କର ମାନବ ଲୀଳା ଭଳି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଏବଂ ଉତ୍କଳ ପ୍ରଦେଶର ମଧ୍ୟ ସମସ୍ତ ସ୍ଥାନମାନଙ୍କରେ ଭଉଁରୀ ଯାତ୍ରା ହୋଇଥାଏ। କାରଣ ହେଉଛି ଏ ଶ୍ରୀକ୍ଷେତ୍ରର ଯାତ୍ରା ଅତୀବ ନିଆରା। ଏଠାରେ ସମସ୍ତ ସାଇ, ଆଖେଡ଼ା, ପଞ୍ଚ ଏବଂ ଅଷ୍ଟ ଜାଗା ସମସ୍ତ ଯାଇ ମହାପ୍ରଭୁଙ୍କୁ ପାଛୋଟି ଆଣିଥାନ୍ତି, ଯିଏକି ସ୍ୱୟଂ ମଦନମୋହନ, ଶ୍ରୀ ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ ଯଥା ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡ, କପାଳମୋଚନ, ନୀଳକଣ୍ଠେଶ୍ୱର, ଏ ସମସ୍ତ ପଞ୍ଚପାଣ୍ଡବ ମାନେ ମହାପ୍ରଭୁଙ୍କର ପ୍ରତ୍ୟହ ଦୀର୍ଘ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା କରିଥାନ୍ତି। ଏ ଚନ୍ଦନ ଯାତ୍ରା ଦୀର୍ଘ ଦିନ ଧରି ଚାଲୁଥିବାରୁ, ଏହା ହେଉଛି ବୈଶାଖ ମାସର ପ୍ରଥମରୁ ଆରମ୍ଭ ହେଉଥିବାରୁ ଏହା ହେଉଛି ବର୍ଷକର ବଡ଼ ଯାତ୍ରା। କାରଣ ସବୁଠାରୁ ବଡ଼ ଯାତ୍ରା 21 ଦିନ ଦୀର୍ଘ ଧରି ଏଠାରେ ବାହାର ଚାପ ଏବଂ ଭିତରେ ମଧ୍ୟ ଚନ୍ଦନ ଆହୁରି 21 ଦିନ, 42 ଦିନ ଧରି ଦୀର୍ଘ ଚନ୍ଦନ ଯାତ୍ରା ହେଉଥିବାରୁ ଏ ସ୍ଥାନର ମହାତ୍ମା ଅତୀବ ସ୍ୱତନ୍ତ୍ର। ଜଗନ୍ନାଥଙ୍କ ଧାମ ପ୍ରତ୍ୟେକ କ୍ଷେତ୍ରରେ ନାରାୟଣ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ହନୁମାନ ମନ୍ଦିର ହଉ, ଦେବୀ ଶାରଳା ମନ୍ଦିର, ସମସ୍ତ ମନ୍ଦିରରେ ଯେଉଁମାନେ ଜଗନ୍ନାଥଙ୍କ ନୀତି ଆଧାରରେ ଚାଲିଛନ୍ତି, ତାଙ୍କୁ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ହେଉଛି। ଶ୍ରୀକ୍ଷେତ୍ରରେ ଭଉଁରୀ ସମସ୍ତ ଭକ୍ତମାନେ ବର୍ତ୍ତମାନ ପ୍ରତ୍ୟହ ଉପବେଶନ କରୁଛନ୍ତି। ଦୀର୍ଘ ସନ୍ଧ୍ୟା 6 ଘଣ୍ଟା ସମୟରେ ପ୍ରତ୍ୟେକ ଦିନ ସକାଳ ଚାପ ଏକ ଘେରା ବୁଲିବା ପରେ ମହାପ୍ରଭୁ ପୁନଃ ଭଉଁରୀ ଦିନ ତିନି ଘେରା ସକାଳ ଚାପ ଏବଂ ରାତ୍ରି ଚାପ ହେଉଛି ମହାପ୍ରଭୁଙ୍କର 21 ଘେରା ଚାପ। ସେ 21 ଘେରା ଚାପରେ ମହାପ୍ରଭୁ ଯେଉଁମାନେ ବସନ୍ତି, ସେମାନେ ଭଉଁରୀ ହେଇଯାଆନ୍ତି। ଯେମିତି ଚତୁର୍ପାର୍ଶ୍ୱ ଘୁରିଯିବା ଦ୍ୱାରା ସମସ୍ତଙ୍କର ମୁଣ୍ଡ ଘୁରେଇ ଦିଏ, ସେଇଭଳି ଚାପ ଭଗବାନ ଶେଷ ଯାତ୍ରା ହେଉଥିବାରୁ ସେଇଦିନ ମହାପ୍ରଭୁ ଅତୀବ ଆନନ୍ଦର ସହିତ 21 ଘେରା ଚନ୍ଦନ ଚାପ ହୋଇଥାନ୍ତି। ନରେନ୍ଦ୍ର ସରୋବରରେ ଗଲି ଆନନ୍ଦେ ବୁଡ଼ି, ପରମାନନ୍ଦେ ବୁଡ଼ି, ଦେଖିଲି ଗୋବିନ୍ଦ ମୁଖ ଆରବିନ୍ଦ, ମୋ ଧୈର୍ଯ୍ୟ ଗଲା ଉଡ଼ି। ହେ ମହାପ୍ରଭୁ, ହଁ, ଭଲା ବେଶକାରୀ କିସ ଜାଡ଼ କରି ଖଞ୍ଜି ଅଛି ମାଳମାନ, କଟିରେ ପାଛୁଡ଼ା ଶିରେ ମୁଡା ମୁଡା ଦିଶେ କେଡ଼େ ଶୋଭାବନ। ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ଲୀଳା ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ରାଧା ମାଧବ ଚାଲି, ସଙ୍ଗତେ ଅଛନ୍ତି ପଞ୍ଚସାଗର। ମହାପ୍ରଭୁଙ୍କର ଏ ଲୀଳା ଅପୂର୍ବ। ଯେଉଁମାନେ ଏ ଚର୍ମଚକ୍ଷୁରେ ଦେଖିଛନ୍ତି, ସେମାନେ କୃତକୃତ ହୋଇ ସାଯୁଜ୍ୟ ହୋଇଛନ୍ତି ଭଗବାନଙ୍କର। ଇଏ ଭଗବାନଙ୍କର ଲୀଳା। କେବଳ କହୁଛନ୍ତି ଯେ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥସ୍ଥ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ନା, ଏ ଭଗବାନକୁ ଯେ 21 ଦିନ ଧରି ଏଠାରେ ଚନ୍ଦନ ଚାପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ଦିନ ଠାରୁ, ମୁଠି ଅନୁକୂଳ ହେବା ଦିନ ଠାରୁ, ରଥ ଆରମ୍ଭ ହେବା ଦିନ ଠାରୁ ଚନ୍ଦନ, ଯେଉଁମାନେ 21 ଦିନ ଧରି ଏଠାରେ ମହାପ୍ରଭୁଙ୍କର ଏଇ ଲୀଳାକୁ ପାପ ଚକ୍ଷୁରେ ଦର୍ଶନ କରିଥାନ୍ତି, ସେ ବିଷ୍ଣୁ ଚରଣ ଲାଭ କରିଥାନ୍ତି। ତାଙ୍କର ଆଉ କୌଣସି ଜନ୍ମ ହୋଇନଥାଏ। ତେଣୁ ସମସ୍ତ ପାପର ପୁଣ୍ୟ କେବଳ ତାଙ୍କୁ ହିଁ ପାଇ ପ୍ରାପ୍ତ ହୋଇଥାଏ। ଯିଏ 21 ଦିନ ଧରି ଦୀର୍ଘ ଏଠାରେ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଦେଖିଥାନ୍ତି, ସେମାନେ ଭଗବାନଙ୍କର ଶ୍ରୀପଦକୁ ପ୍ରାପ୍ତ ପାଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଆପଣମାନେ ସମସ୍ତେ ଆସନ୍ତୁ, ଭକ୍ତମାନେ ଏକଜୁଟ ହୁଅନ୍ତୁ, ଭଗବାନଙ୍କର ସେଇ ଦିବ୍ୟ ଲୀଳାକୁ, ଦେବ ଲୀଳାକୁ ସମାପନ କରନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। ସନ୍ମୁଖ ହୁଅଇ ଜବ ଜୀବ ମୋହଇ। ଯିଏ ଭଗବାନଙ୍କୁ ପାପ ଚକ୍ଷୁରେ ଦେଖିଦେଇଛି, ତାଙ୍କର ସମସ୍ତ ପାପ ଖଣ୍ଡନ ହେବ। ତେଣୁ ଏଇ ଯାତ୍ରାକୁ ସମସ୍ତ ଭକ୍ତମାନେ ଯୋଉ ରହିଥାନ୍ତି, ଅନେଇ ରହିଥାନ୍ତି କେବେ ପଡ଼ିବ, ତା ଆସନ୍ତା ମଇ 9 ତାରିଖରେ ପଡୁଛି। ତାହା ଶ୍ରୀକ୍ଷେତ୍ରରେ ପାଳନ କରାଯିବ ଏବଂ ବିଷ୍ଣୁ କ୍ଷେତ୍ରରେ ପାଳନ କରାଯିବ। କିନ୍ତୁ ତାର ପରଦିନ ମଇ 10 ତାରିଖରେ ଉତ୍କଳ ଭଉଁରୀ ବା ଶ୍ରୀକ୍ଷେତ୍ରରେ ହଳଦୀ ପାଣି। ମହାପ୍ରଭୁ କେବଳ ଯିବେ ସେଠାରେ, ନାକ ବିନ୍ଧା ହେବା ପରେ କେବଳ ତୀରମାର ହୋଇ ପଇଡ଼କୁ ତାକୁ ଭଗବାନ ଶୁଦ୍ଧ କରି ସେଇଦିନ ଠାରୁ ହଳଦୀ ପାଣି ଛିଞ୍ଚି ହେଇ ଆସିଥାନ୍ତି। କେବଳ ନାବକୁ ଛୁଇଁ ସ୍ପର୍ଶ କରି ଚାଲି ଆସିଥାନ୍ତି। ଆଉ ତା ପରଦିନ ଠାରୁ ହୁଏ ନାହିଁ ଏକ ବର୍ଷ ପର୍ଯ୍ୟନ୍ତ ଦୀର୍ଘ।
ମହାପ୍ରଭୁଙ୍କର ଏ ଭଉଁରୀ ଯାତ୍ରା ଦିନ ଆସନ୍ତୁ ସମସ୍ତେ ଦର୍ଶନ କରିବା। ଏବଂ ଉତ୍କଳର ପୁରପଲ୍ଲୀରେ ତାର ପରଦିନ 10 ତାରିଖ ଦିନ ରବିବାର ସମସ୍ତ ଗ୍ରାମ ସହର ଛାଡ଼ି ସମସ୍ତ ଯେଉଁ ରହିଲା ଗ୍ରାମାଞ୍ଚଳ ଅଞ୍ଚଳରେ ସବୁ ସେଠାରେ ଭଗବାନ ଯେତେ ସବୁ ଚନ୍ଦନ ଯାତ୍ରାରେ ଯାଆନ୍ତି, ଉପନୀତ ହୁଅନ୍ତି, ତାଙ୍କର ଯାତ୍ରା ସେଇଦିନ ଶେଷ ହୋଇଥାଏ। ଭଉଁରୀ ଯାତ୍ରା ଏହାକୁ କହନ୍ତି ଉତ୍କଳର ଭଉଁରୀ ଏବଂ ଶ୍ରୀକ୍ଷେତ୍ରର ଭଉଁରୀ। ଯେଉଁମାନେ ପାପ ଚକ୍ଷୁରୁ ଦର୍ଶନ କରିଥାନ୍ତି, ସମସ୍ତ ପାପରୁ ମୁକ୍ତି ହୋଇ ଶେଷରେ ଭଗବାନଙ୍କ ଶ୍ରୀଚରଣକୁ ପ୍ରାପ୍ତ ହୋଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।